ଆଜ୍ଞା, ତିହାର ଜେଲରୁ ଫେରିବା ପରେ ଜଲବା ଦେଖାଇଦେଲେ ରାଜପାଲ ଯାଦବ। ଜେଲରୁ ଫେରି ଏମିତି କାମ କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଶହ ଶହ ଫ୍ୟାନ୍ସ ରାଜପାଲଙ୍କର ଏହି ଭିଡିଓକୁ ଖୁବ୍ ପସନ୍ଦ କରୁଛନ୍ତି। ହଜାର ଦୁଃଖ ଭିତରେ କେମିତି ସୁଖ ଆସେ, ତାହା ଏହି ଭିଡିଓରେ ଦେଖିବାକୁ ମିଳିଛି। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ, କେମିତି ସମ୍ପର୍କୀୟଙ୍କ ସହ ମିଶି ଧୁମ୍ ନାଚୁଛନ୍ତି ରାଜପାଲ, ଯାହାଙ୍କ କଥାରେ ଲକ୍ଷ ଲକ୍ଷ ଲୋକେ ହସି ପାରୁଥିଲେ। ଆଉ ଚେକ୍ ବାଉନ୍ସ ଯୋଗୁଁ ତାଙ୍କୁ ଜେଲରେ ବି ରହିବାକୁ ପଡ଼ିଥିଲା। ତାପରେ ବି ସବୁ ଦୁଃଖକୁ ଭୁଲି ଝିଆରୀ ବାହାଘରରେ ମନ ଖୋଲି ନାଚିଛନ୍ତି ଏବେ ରାଜପାଲ, ଯେଉଁ ଭିଡିଓକୁ ଦେଖି ସୋସିଆଲ ମିଡିଆ ୟୁଜର୍ସ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି। ଜୀବନରେ ସମସ୍ୟା ଆସେ ଆଉ ସାଙ୍ଗ ଭଳି ସମସ୍ତଙ୍କ ସହ ବନ୍ଧୁ ବାନ୍ଧେ, କିନ୍ତୁ ସମସ୍ୟାର କେହି କେହି ସାମ୍ନା କରିପାରନ୍ତି ନାହିଁ। କିନ୍ତୁ ବଡ଼ ବଡ଼ ସମସ୍ୟାକୁ କେମିତି ହସି ହସି ଆଗକୁ ବଢ଼ିବାକୁ ହୁଏ, ତାକୁ ପ୍ରମାଣ କରି ଦେଖାଇଛନ୍ତି ବଲିଉଡର ଏହି ଲୋକପ୍ରିୟ ହାସ୍ୟ ଅଭିନେତା ରାଜପାଲ ଯାଦବ।